ମଲ୍ଲିକାର୍ଜୁନ ଖଡଗେ ଆଉ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ଭାଷଣରେ କୌଣସି ଦିଗ ନଥିବା ଖଡଗେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନୀ ଭାଷଣ ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଆହୁରି ବି ଅଭିଯୋଗ କରିଛନ୍ତି ଯେ 2024 ନିର୍ବାଚନ ଅହଙ୍କାରୀଙ୍କୁ ବଡ଼ ଶିକ୍ଷା ଦେଇଛି। ସେହିପରି ମହାପୁରୁଷଙ୍କ ମୂର୍ତ୍ତି ହଟାଇବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଖଡଗେ। ସେପଟେ ଲୋକସଭାରେ ସମାନ ପ୍ରସଙ୍ଗରେ ଅନୁରାଗ ଠାକୁର ବିତର୍କ ଆରମ୍ଭ କରିଛନ୍ତି। ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ନିର୍ବାଚନରେ ରାହୁଲଙ୍କ ନାଁ ପୁଣି ଥରେ ଫେଲ୍ ମାରିଛି। କେଜରିୱାଲଙ୍କୁ ବି ଟାର୍ଗେଟ କରିଛନ୍ତି। କହିଛନ୍ତି, ନିଜକୁ ସଚ୍ଚୋଟ କହୁଥିବା ନେତା ଏବେ ଜେଲରେ। ଅନ୍ୟପକ୍ଷରେ ନିଟ୍ ପେପର ଲିକ୍ ମାମଲାରେ ଆଲୋଚନା ଦାବି କରିଛନ୍ତି। ହେଲେ ବାଚସ୍ପତି ୟା ଉପରେ ଅନୁମତି ନ ଦେବାରୁ ବିରୋଧୀ କକ୍ଷତ୍ୟାଗ କରିଛନ୍ତି।
सर, पार्लियामेंट से
प्रेसिडेंट तो जो अध्यक्ष बनाता है वही प्रेसिडेंट होते हैं वेणुगोपाल जी।
सर, पार्लियामेंट से
माननीय फिर उप सभापति बता देंगे, ये प्रेसिडेंट होते हैं ना साहब। रूल के बाद भी अध्यक्ष निर्देश होते हैं ना वकील साहब। चलिए, आपको बोलने दे रहे हैं आपके नेता लोग, आपको बोलने दे रहे हैं लोग।
सर, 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 पार्लियामेंट से देश को मैसेज जाता है और हम स्टूडेंट्स को मैसेज देना चाहते हैं कि जो नीट का इशू है वो पार्लियामेंट के लिए जरूरी है, इसलिए मैसेज देने के लिए हम चाहते थे कि एक दिन पार्लियामेंट चर्चा करे।
ठीक है। ओके, ठीक है। आप नोटिस दे दें, मैं देखता हूं।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ଆଲୋଚନା ହୋଇଛି ଏବଂ ବିତର୍କ ଜୋରସୋରରେ ହୋଇଛି।
Enabled the country to have implementation of the emergency provisions, and they actually did away with the democratic setup of the country by.
ରାଜ୍ୟସଭାରେ ବିତର୍କରେ ଭାଗ ନେଇଛନ୍ତି Mallikarjun ଖଡଗେ ଏବଂ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟରେ ଆମେ ଆପଣଙ୍କୁ ଦେଖାଉଛୁ ଲୋକସଭାର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ରାଜ୍ୟସଭାର ଦୃଶ୍ୟ। ବାଂଶୁରୀ ସ୍ୱରାଜ ବର୍ତ୍ତମାନ ମତ ରଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ଆଲୋଚନା ହୋଇଛି। ପୂର୍ବରୁ ବିରୋଧୀଙ୍କ ଭିତରେ ତୁମ୍ବିତୋଫାନ ଦେଖିବାକୁ ମିଳିଥିଲା ଏବଂ ସେମାନେ କକ୍ଷ ତ୍ୟାଗ ମଧ୍ୟ କରିଥିଲେ। ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ।